ଆପଣ ପରିଚୟ ଦେବେ।
ମୁଁ ସଂକେତ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଠି ପରେ ସବୁ ବର୍ଷ ବହୁତ ସମୟରୁ ଚାଲି ଆସିଛି ପ୍ରାଇଡ଼୍ ମାର୍ଚ୍ଚ। ବହୁତ ପ୍ରକାରର ସଂଗଠନ ଆସନ୍ତି, ଏକତ୍ରିତ ହୁଅନ୍ତି ଆଉ ସବୁ ବର୍ଷ ଏଇଠି ଆମର ନିର୍ଦ୍ଦିଷ୍ଟ ଜାଗାରୁ, ମାଷ୍ଟର କ୍ୟାଣ୍ଟିନ୍ ଏରିଆରୁ ଏଇ ଜାଗା ପର୍ଯ୍ୟନ୍ତ ଏଇଠି ପ୍ରାଇଡ଼୍ ମାର୍ଚ୍ଚ ହୁଏ। ପ୍ରାଇଡ଼୍ ମାର୍ଚ୍ଚ ମାନେ କି LGBTQIA+ community ର ପ୍ରାଇଡ଼୍ ମାର୍ଚ୍ଚ ହୁଏ, ଯେଉଁଠିକି ଲୋକମାନେ ଏଇ କମ୍ୟୁନିଟିର ଆଉ ତାଙ୍କର ସପୋର୍ଟର୍ସ ମାନେ, ଯେଉଁଟାକି କୁହାଯାଏ ଏଲାଇସ୍ ମାନେ ଆସନ୍ତି ଆଉ ନିଜର ମେନଲି LGBTQIA community ନିଜର ରାଇଟ୍ସ ପାଇଁ ଲୋକମାନଙ୍କୁ ଜଣାଏ କି ଆମକୁ କ'ଣ ରାଇଟ୍ସ ଦରକାର, ଯେଉଁଟାକି ସମାଜ ଆମକୁ ଏଇ ପର୍ଯ୍ୟନ୍ତ ଦେଇନାହିଁ, ଗଭର୍ଣ୍ଣମେଣ୍ଟ ଦେଇନାହିଁ, କାନୁନ ଦେଇନାହିଁ। ଆଉ ଯେଉଁଟା କାନୁନ ଦେଇଛି ବି, ସେ କାନୁନରେ କେତେ ପାଳନ ହେଇଛି ଆଉ କେତେ ପାଳନ ଗ୍ରାଉଣ୍ଡ ଲେଭେଲରେ ହେଇନାହିଁ। ଏସ୍ପେଶାଲି ଦେଖିବେ, ଏବେ ଏଇଠି ବହୁତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକମାନେ ଅଛନ୍ତି। ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି, ବ୍ରିଟିଶ ସମୟରେ ବି ହେଇଛି। ତାପରେ ଏବେ ସେ ହୀନ ଭାବନାଟା ଆମର 2 ବର୍ଷ ସମୟରୁ, ଯେଉଁ 2 ବର୍ଷ ଯେଉଁ ରାଜ ହେଇଥିଲା ବ୍ରିଟିଶ ରାଜ, ତାପରେ ଏବେ ବି ରହିଅଛି। ତ ମୁଁ ସେଇଟା କହିବାକୁ ଚାହୁଁଛି କି ସେ ହୀନ ଭାବନାଟା ଯିବା କଥା, ତାଙ୍କୁ ରୋଜଗାର ମିଳିବା କଥା। ଖାଲି ମାନେ ଯେଉଁ କାମ ପାଇଁ ସେମାନେ ଜଣାଯାଆନ୍ତି, ତା ଛଡ଼ା ସେମାନେ ଆଉ ବହୁତ କାମ କରିପାରନ୍ତି। ସିଲେଇ ଶିଖିପାରନ୍ତି, ମେକଅପ୍ ଆର୍ଟିଷ୍ଟ ବନିପାରନ୍ତି। ମୋ କେତେ ଜଣ ଲୋକମାନେ ଏଇସବୁ କାମ ଛଡ଼ା, ଯେମିତିକି ଭିକ୍ଷାବୃତ୍ତି ଛଡ଼ା ଆଉ ବି ଭଲ କାମ ଶିଖିଥାନ୍ତି। ଯେମିତିକି ପାଠ ପଢ଼ିଲେ, କିଛି ସମୟ ପରେ ସେମାନେ ପାଠ ଫେର ଆଉ ପୁଣି ପଢ଼ିଲେ। ପାଠ ପଢ଼ିବା ପରେ ସେମାନେ କ'ଣ କଲେ? କିଛି ଗୋଟେ ଛୋଟ ମୋଟ ସ୍କିଲ୍ ସେଣ୍ଟର ଯାଇକରି, ଗଭର୍ଣ୍ଣମେଣ୍ଟ ସ୍କିଲ୍ ସେଣ୍ଟରରେ ସେମାନେ ଆଉ କିଛି ଭଲ କାମ କରିପାରିଲେ। ନହେଲେ ସେମାନେ ଯଦି ଯେମିତିକି ଫର୍ ଏକ୍ଜାମ୍ପଲ୍ କିଛି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ, ନହେଲେ କିଛି ଗୋଟେ ଆଉ କୌଣସି ଜାଗାରେ ଜବ୍ କରିପାରିବେ।
କେଉଁ ସମ୍ପ୍ରଦାୟର ଆପଣମାନଙ୍କ ସହିତ ମିଶିକି ଅଛନ୍ତି?
ଆଜ୍ଞା?
କେଉଁ ସମ୍ପ୍ରଦାୟର?
କ'ଣ କହିଲେ?
କେଉଁ କେଉଁ ସମ୍ପ୍ରଦାୟର ଅଛନ୍ତି? ଯେମିତି ଆମର ଟ୍ରାନ୍ସଜେଣ୍ଡର ହୁଅନ୍ତୁ କି ଟ୍ରାନ୍ସମେନ୍ ହୁଅନ୍ତୁ, କେଉଁ କେଉଁ ସମ୍ପ୍ରଦାୟର, ସମସ୍ତ ସମ୍ପ୍ରଦାୟର ଅଛନ୍ତି ଆପଣଙ୍କ ସହିତ ମିଶିକି?
ସମସ୍ତେ ଦେଖନ୍ତୁ, ଯେମିତିକି ଏଇଠି ବହୁତ ରଙ୍ଗ ଅଛି, LGBTQIA+, ତ ବହୁତ ପ୍ରକାର ଲୋକ ଅଛି। L for lesbian, G for gay, B for bisexual, ସେମିତି ଟି ଫର୍ ଟ୍ରାନ୍ସଜେଣ୍ଡର, ଯେଉଁଠିକି ଟ୍ରାନ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଝିଅରୁ ପୁରୁଷ ହୁଅନ୍ତି, ଆଉ ଟ୍ରାନ୍ସ ୱୁମେନ୍, ଯେଉଁମାନେ ପୁରୁଷରୁ ଝିଅ ସ୍ତ୍ରୀ ରୂପ ନିଅନ୍ତି। ସେମିତି କ୍ୟୁ ଅଛନ୍ତି, କ୍ୟୁଟା କ୍ୱେର୍, ଯେଉଁଠିକି ସମସ୍ତେ ଆସନ୍ତି। I intersex, ଯେଉଁମାନଙ୍କର ଲିଙ୍ଗ ବି ଥାଏ ଆଉ ୟୋନି ବି ଥାଏ ଜନ୍ମ ସମୟରୁ। ଏ ମାନେ ଏସେକ୍ସୁଆଲ୍, ଏରୋମାଣ୍ଟିକ୍, ସେମିତି। ତାପରେ ଆସେ ପ୍ଲସ୍। ପ୍ଲସ୍ରେ ଆଉ ବି ବହୁତ ଅଛି, ମାନେ 50-60ଟା କ୍ୟାଟେଗୋରିଜ୍ ଅଛି ଆଉ ଷ୍ଟିଲ୍ ଇନକ୍ରିଜିଂ କ୍ୟାଟେଗୋରିଜ୍ ଅଛି।
କାଟେଗୋରୀଟା କ'ଣ?
ମୋ କ୍ୟାଟେଗୋରୀ କହିଲେ ମୁଁ କହିବି ମୁଁ ନିଜକୁ କ୍ୱେର୍ ନହେଲେ ପ୍ୟାନସେକ୍ସୁଆଲ୍ ରୂପରେ ମୁଁ କହିପାରିବି।
ଟ୍ରାନ୍ସେକ୍ସୁଆଲ ମାନେ ଟିକେ ଯେମିତି ଆଜିକା ଡେଟ୍ରେ
କ୍ୱେର୍, ହଁ, ପ୍ୟାନସେକ୍ସୁଆଲ୍ ମାନେ କହିପାରିବି ଫର୍ ଏକ୍ଜାମ୍ପଲ୍ ଯେମିତି ମୋର ଆକର୍ଷଣ ପୁରୁଷ ପ୍ରତି ବି ଅଛି, ନାରୀ ପ୍ରତି ବି ରହିଅଛି, ଟ୍ରାନ୍ସଜେଣ୍ଡର ପ୍ରତି ବି ଅଛି ଆଉ ଅନ୍ୟ ସବୁ ଲିଙ୍ଗ ପ୍ରତି ବି ଅଛି। That's all.
ସେ ତ କିଛି ଲୋକ ମଧ୍ୟ ଅଛନ୍ତି ଆଜିକା ଡେଟ୍ରେ ଜାଣିନଥିଲେ, କିଛି ଅଛନ୍ତି ଏବେ କିନ୍ତୁ ଟିକେ ଟିକେ ଜାଣୁଛନ୍ତି କମ୍ୟୁନିଟି ମାନଙ୍କୁ। ତ ବର୍ତ୍ତମାନ ଏଇ ଯେଉଁ ଶିକ୍ଷା ଗୁଡ଼ାକ ସବୁ କିଛି ଲୋକମାନେ ଜାଣିବା ଦରକାର କି?
ହଁ, ଅବଭିୟସଲି। ଆଗରୁ ସେମିତି ବି କେତେଟା, ମୁଁ କିଛି ଧର୍ମର ନାଁ ନେବିନି, ବଟ୍ ବହୁତ ଜାଗାରେ ଆଗରୁ ସେମିତି ମାନେ ଏସବୁ ତାର ନୋଟ୍ସ ଅଛି। ଆମ ହିନ୍ଦୁ ଧର୍ମରେ ବି ଅଛି, ମୁଁ ଗୋଟେ ହିନ୍ଦୁ, ବଟ୍ ବହୁତ ଜାଗାରେ ତାକୁ ମାନେ ଲୁକେଇକି ରଖାହେଇଛି। ଆମ କୋଣାର୍କ ମନ୍ଦିର ବି ଦେଖିଥିବେ, ବହୁତ ଜିନିଷ ରଖାହେଇଛି, ତାକୁ ଅନ୍ୟ ରୂପରେ ତାକୁ ଦେଖାଯାଏ। ସେମିତି ଅଛି ବହୁତ ଜିନିଷ ଲୋକମାନଙ୍କୁ ଜାଣିବା କଥା। ଆଉ sex education it's very very important. ଆଜିକାଲି ସେକ୍ସ ଏଜୁକେସନ୍ ନ ହେବା କାରଣରେ ଆପଣ ଦେଖିଥିବେ କେତେ ଅତ୍ୟାଚାର ହୁଏ, ଜଣା ବି ପଡ଼େ ନାହିଁ, ପିଲାମାନଙ୍କର ଉପରେ ବି ଆଉ ଝିଅମାନଙ୍କ ଉପରେ ବି। ସ୍କୁଲରେ, ମଦ୍ରସାରେ ବି ହେଉଛି, ଆଉ ତୁମର ମନ୍ଦିରରେ ବି ହେଉଛି, ଗୁରୁକୁଲରେ ବି ହେଉଛି, ଆଉ ମାନେ ସବୁ ପ୍ରକାର ସ୍କୁଲ ହେଉଛି। ମୁଁ ଖାଲି ସେମିତି କହୁନି କୌଣସି ଧର୍ମ ସମାଜର ଖିଲାପ ନାହିଁ, ସବୁ ଜାଗାରେ ହେଉଛି। କେବେ କେବେ ନିଜ ବାପା ବି ନିଜ ଝିଅକୁ କରିଦେଉଛି, କେତେବେଳେ ଖରାପ କାମ, ମାନେ ଖରାପ ବ୍ୟବହାର କରୁଛି। ଏଇଟା ବି ହେଉଛି। ଏବେ ନିଜର ରିଲେଟିଭ୍ ମାନେ ଖରାପ କାମ କରୁଛନ୍ତି, ଡରିକି ଛୋଟ ଛୁଆମାନେ ବାପା ମାଆକୁ କହୁନାହାନ୍ତି କି ମୋ କାକା ନା ମାମୁଁ ଏମିତି ମୋ ସହିତ ଏମିତି ଖରାପ କାର୍ଯ୍ୟ କରିଥିଲା। ଯଦି ସେ ଛୁଆ ସେକ୍ସ ଏଜୁକେସନ୍ ପାଇଥାନ୍ତା, ଏସବୁ ତା ମା କି ବଡ଼ ଭାଇ କି ବାପାକୁ କହିଥା ପାରିଥାନ୍ତା। ସେ ବୁଝିପାରୁନାହାନ୍ତି ଏସବୁ କ'ଣ ହେଉଛି।
ରେନବୋ ପ୍ରାଇଡ୍ ସେଲିବ୍ରେସନର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ମାନେ?
ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଲୋକମାନେ ଆୱେର୍ ହେବେ କି LGBTQIA community କ'ଣ ଆଉ ତାଙ୍କର ଅଧିକାର ସବୁ ତାଙ୍କୁ ମିଳିବା କଥା। That's all.